ଥାନାର ବାଉଣ୍ଡ୍ରି ପାଖରେ ପରିସ୍ରା କରିବାରୁ ଅନ୍ୟ ଏକ ଫାଣ୍ଡିର ଅଧିକାରୀ ସାଧାରଣ ଯୁବକକୁ ଜାତିଗତ ଆକ୍ଷେପ କରିବା ସହ ଯୁବକକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରିକି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାକୁ ମଧ୍ୟ ପଛାଇ ନାହାନ୍ତି ଫାଣ୍ଡି ଅଧିକାରୀ। ଏପରି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ହଣ୍ଡପା ଥାନା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ ହଣ୍ଡପା ଅଞ୍ଚଳର ଗୁଣ୍ଡୁରିମୁଣ୍ଡା ଗାଁର ଅଧିଷ୍ଠାତ୍ରୀ ଦେବୀ ମାହେଶ୍ୱରୀଙ୍କର ବାର୍ଷିକ ଉତ୍ସବ ନିମନ୍ତେ ପୂଜା ସାମଗ୍ରୀ କିଣିବା ପାଇଁ ଗୁଣ୍ଡୁରିମୁଣ୍ଡା ଗାଁର ପଦ ବେହେରାଙ୍କ ପୁଅ ବେଲାରସେନ ବେହେରା ହଣ୍ଡପା ଛକକୁ ଆସିଥିଲେ। ଜୋରେ ପରିସ୍ରା ଲାଗିବାରୁ ଶୌଚାଳୟ ବ୍ୟବସ୍ଥା ନଥିବାରୁ ହଣ୍ଡପା ଥାନା ବାଉଣ୍ଡ୍ରି କାନ୍ଥ ପାଖରେ ପରିସ୍ରା କରିଥିଲେ। ଏହା ଦେଖି ବଇଣ୍ଡା ଫାଣ୍ଡି ଅଧିକାରୀ ସ୍ମୃତିରଞ୍ଜନ ନାୟକ ବେଲାରସେନ ବେହେରାଙ୍କୁ ଜାତିଆଣ ଆକ୍ଷେପ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିଥିଲେ, ଯାହାକୁ ନେଇ ଗଣମାଧ୍ୟମ ଆଗରେ ପୁଅକୁ ନ୍ୟାୟ ଦେବା ପାଇଁ ଅନୁରୋଧ କରିଛି ଜଣେ ମା।
ଆମ ଗାଁରେ ଗୋଟେ ପର୍ବ ଥିଲା, ପୂଜା ହେଉଥିଲା ଆମ ଗାଁରେ। ତ ଆମର ଗାଁ ଲୋକମାନେ ମୋତେ ସାଙ୍ଗୁରି ଆଣିବା ପାଇଁ ପଠାଇଥିଲେ ଏଠିକି ଆମ ମାର୍କେଟକୁ, ଛକକୁ। ତ ମୁଁ ମାର୍କେଟରେ କିଣାକିଣି ସାରିକି ଆଉ ଛିଡ଼ା ହେଇଥିଲି। ଜୋରରେ ଏକ ଲାଗିଥିଲା, କିଣାକିଣି କରିଥିଲି, ତ ଜୋରରେ ଏକ ଲାଗିଲା। ମୁଁ ଯାଇକି ସେ ସାଇଡ଼୍ରେ ଏକ ଟିକେ କରିଦେବାରୁ ସେଠି ଆଉ କିଛି ନାହିଁ, ଗୋଟେ ଜଣେ ଏଇଠୁ ଗଲେ, ତାଙ୍କ ନାଁ ସ୍ମୃତି ରଞ୍ଜନ ନାୟକ କ'ଣ ନାୟକ। ସେ ଗଲେ, କିଛି ପଚରା ଉଚରା ନାହିଁ, ସେ ଗାଳି ଗୁଲଜ କଲେ।
ମାହେଶ୍ୱରୀ ପୂଜା ହେଉଛି, ଠାକୁର ସାଙ୍ଗରୁ ଯା ନେଇ ଆସିବି। ସେଠୁ ପଠେଇଲା ପରେ ଆସିଥିଲା ମୋ ପୁଅ, ଯେମିତି ଛକକୁ ଆସିଥିଲା, ସବୁ ସାମାନ କିଣିଲା। ଗଲାବେଳେ ତାକୁ ଏକ ଲାଗିଲା, ସାଇଡ଼୍ରେ ଛିଡ଼ା ହେଇ ଏକ କଲା ପରେ ପୋଲିସ ଦୌଡ଼େଇକି ତାଙ୍କୁ ବାଡ଼େଇଛି ଯେ କ'ଣ ପାଇଁ ଗୁଣ୍ଡୁରି ମୁଣ୍ଡା ତ କେଉଁ ଗାଁ? ଗୁଣ୍ଡୁରି ମୁଣ୍ଡା, ଗୁଣ୍ଡୁରି ମୁଣ୍ଡା ନାଁ ଶୁଣିଲା, ତୁମେ ପାଣ ହାଡ଼ି ଲୋକ ଗୁଡ଼ାକ, ତମେ ତୁମର ନାନା ଦେଇ ବେପାର କରୁଛ, ଏ ସାଇଡ଼୍ରେ କ'ଣ ପାଇଁ ଆସି ଏକ କଲୁ, ତୁମକୁ ଖାଲି ମାଡ଼ ଦରକାର କହି ତାକୁ ଖାଲି ବାଡ଼େଇଛି। ଆପଣ ମୋ ପିଲା ପାଇଁ କ'ଣ ଉପକାର କଲେ? ତାର କିଛି କୌଣସି ଦୋଷ ନାହିଁ ଏପର୍ଯ୍ୟନ୍ତ, ସେ କଥା ବି କହିପାରୁନି, ସେ ଖାଲି ପାଠ ପଢ଼େ, ସେ ଏ କଥା କିଛି ଜାଣିନି। ତା ପାଇଁ କ'ଣ ହେବ ଆଜ୍ଞା କୁହ?
ପୂଜାରେ ଆମର କିଛି ସାଙ୍ଗୁରି ଦରକାର ପଡ଼ିଲା, ସେଥିପାଇଁ ଆମେ ଆମ ଗାଁର ପଦ ବେହେରା କହିକିନା ତାଙ୍କ ପୁଅ ଅଛନ୍ତି ବାଲାସନ ବେହେରା, ଯେଉଁ ପିଲା କି ରନିଂ ମାନେ ଡିପ୍ଲୋମା କରୁଛି, ପାର୍ଟ ଟାଇମ୍ ଜବ୍ କରୁଛି ତାଳଚେରରେ। ସେ ତା ନିଜ ରୋଜଗାର ନେଇକି ସେ ତାର ଚଳୁଛି। ସେ ଆମ ଗାଁର ସହିତ ବି ବେଶୀ ସମ୍ପର୍କ ନାହିଁ, ବେଶୀ ଟାଇମ୍ ରୁହେନି। ସେ 2 ଦିନ ହେଲାଣି ସେ ଗାଁକୁ ଆସିଥିଲା, ପୂଜା ପାଇଁ ତାକୁ ପଠେଇଥିଲୁ ଆମେ ସାଙ୍ଗୁରି ପାଇଁ। ସେ ସାଙ୍ଗୁରି କିଣି ସାରିଲା ତାକୁ କ'ଣ ଅଧିକ ପରିସ୍ରା ହେବା ହେତୁ ସେ ଟିକେ ସାଇଡ଼୍ରେ ପରିସ୍ରା କରିବା ପାଇଁ ଯାଇଥିଲା। ପରିସ୍ରା କରିବା ସମୟରେ ଆମର ଫାଣ୍ଡି ଅଫିସର ଯେ ସ୍ମୃତିରଞ୍ଜନ ନାୟକ କହିକିନା ସିଏ ସେଠିକି ପହଞ୍ଚିଲେ। ପହଞ୍ଚିକିନା ତାକୁ ଏଠି କ'ଣ ପରିସ୍ରା କରୁଛି ବୋଲି ତାକୁ ଗାଳି ଗୁଲଜ କଲେ। ସିଏ ଭୁଲ ମାଗିଲା। ଭୁଲ ମାଗି ସାରିଲା ପରେ ବି ତାଙ୍କୁ ସିଏ କହିଲେ, ତୁ ଗୋଟେ ପରିସ୍ରା କର, ବୋପା ଜାଗା କ'ଣ? ସେ ତା ପରିଚୟ ପଚାରିଲେ। ତ ଯେତେବେଳେ ଗୁଣ୍ଡୁରିମୁଣ୍ଡା ନାଁ ଧରିଲା, ସେ ଗୁଣ୍ଡୁରିମୁଣ୍ଡା ନାଁ ଶୁଣିଲା କ'ଣ ସେ ଗୁଣ୍ଡୁରିମୁଣ୍ଡା ପ୍ରତି ତାଙ୍କର ଗୁଣ୍ଡୁରିମୁଣ୍ଡା ପ୍ରତି ତାଙ୍କର କ'ଣ ଅଛି ସମ୍ପର୍କ ମୁଁ ଜାଣିନି। ସେ ଗୁଣ୍ଡୁରିମୁଣ୍ଡା ନାଁ ଶୁଣିଲା ମାତ୍ରକୁ ପିଲା ଉପରେ ଏତେ ପ୍ରଚୁର ରାଗ ହେଇକିନା ତାକୁ ପୁରା ତୁ ପାଣ ଫାଣ ଏସବୁ ଦୁନିଆ ଗାଳି ଗୁଲଜ କରିକି ତାକୁ ବାଡ଼େଇଛନ୍ତି।
ଏନେଇ ଆଜି ବେଲାରସନ ବେହେରା ଏବଂ ଗୁଣ୍ଡୁରିମୁଣ୍ଡା ଗ୍ରାମବାସୀ ହଣ୍ଡପା ଥାନାରେ ଏତଲା ଦେଇଛନ୍ତି। ତେବେ ଅନୁଗୁଳ ଏସ୍ପି ଏହି ପୋଲିସ ବାବୁଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଠମଲ୍ଲିକରୁ ବୁଲୁଦଳାଇଙ୍କ ରିପୋର୍ଟ, ସୂଚନା ଟିଭି।